Everyone, welcome to my channel. First ତ ମୁଁ thanks କହିବାକୁ ଚାହିଁବି ଯେଉଁମାନେ କି ଲାଷ୍ଟ 2 ଡେଜ୍ ଭିତରେ ସବସ୍କ୍ରାଇବ୍ କରିଛନ୍ତି। ତ ମୋର ଯେତିକି ଜଣ ସବସ୍କ୍ରାଇବର୍ସ ଥିଲେ, ତ ଟିକେ ନାକୁ ଅଳ୍ପ ହଉ ବଢ଼ିଛି, ତ ସେଥିପାଇଁ ମୁଁ ବହୁତ ଖୁସି। Thank you so much subscribe କରିବା ପାଇଁ ମୋ ଚ୍ୟାନେଲକୁ। ଆହୁରି ବି ବହୁତ ସାରା ସେୟାର କରନ୍ତୁ ମୋ ଚ୍ୟାନେଲକୁ, ସୋ that subscribers ମାନେ ବଢ଼ିବେ। ଗାଇଜ୍, ପ୍ଲିଜ୍ ହେଲ୍ପ କରନ୍ତୁ ସବସ୍କ୍ରାଇବର୍ସ ବଢ଼େଇବାରେ। ମୁଁ କେବେ ଏମିତି ଏତେ ମାନେ ଜବରଦସ୍ତି କରେନି, କାହିଁକିନା ଯାହାଙ୍କୁ ଭଲ ଲାଗିବ ସେମାନେ ଅଟୋମେଟିକାଲି ଦେଖିବେ। ବଟ୍ ଯେହେତୁ ମୁଁ ଦେଖୁଛି କି ମୋ ସବସ୍କ୍ରାଇବର୍ସ ବିଲକୁଲ ବି ବଢ଼ୁନାହାନ୍ତି, କ'ଣ ହେଉଛି, ମେ ବି ମୁଁ ଧ୍ୟାନ ଦେଇପାରୁନି, ବେଶୀ ପୋଷ୍ଟ କରିପାରୁନି ଭିଡ଼ିଓଜ୍ ପ୍ରପରଲି, ଟାଇମଲି, ସେଥିପାଇଁ କି ମେ ବି ଭ୍ୟୁଅର୍ସ କମ୍ ଆସୁଛନ୍ତି। ତ ମୁଁ ଡେଫିନେଟଲି ଟ୍ରାଏ କରିବି ବଢ଼େଇବା ପାଇଁ କି ମୋର ଯେଉଁ ପେଜ୍ଟା ଅଛି ବେଳେବେଳେ ମାନେ କ'ଣ କହିଲେ ଡିସକଣ୍ଟିନ୍ୟୁ ହେଇଯାଉଛି। ସେମିତି ମାନେ ମୁଁ କହିପାରୁନି କି ଲାଇକ୍ ଏଇ ଦିନ ମୁଁ ପୋଷ୍ଟ କରିବି, ଏଇ ଦିନ ମୁଁ ଦେବି। ଆଉ ମାନେ କାହିଁକିନା ମୁଁ ଟାଇମ୍ ବେଶୀ ଦେଇପାରୁନି ଏଥିପାଇଁ କି ଅଫିସ୍ ପାଇଁକି। ତାପରେ ମୋର ବି ଟିକେ I infection ହେଇଥିଲା, ଅବିକା ଭଲ ଅଛି। ଦେଖନ୍ତୁ, ଆଖି ଏବେ ପୁରା ଭଲ। ଏବେ କିଛି ଦିନ ଏମିତି ରହିବ, ତାପରେ ପୁଣି ସିଏ ସେମିତି ହେବ। ତ ତା ପୂର୍ବରୁ ମୋତେ ଯାଇକି ଡକ୍ଟର ପାଖକୁ ଯାଇକି ଇଏ କରିବାର ଅଛି। ମୁଁ ଯାଇନି, ଏପର୍ଯ୍ୟନ୍ତ ଯାଇପାରିନି। ମୋର ଯେମିତି ମାନେ କ'ଣ କହିଲେ ଟିକେ ରିଲିଫ୍ ମିଳିଗଲା, ତ ଚାଲ ହଁ ଯିବା, ଆଉ ରିଲାକ୍ସଡ ହେଇଗଲି ମୁଁ। ଆଉ ଯେଉଁଦିନ ଯିବାର ଥିଲା ସେଦିନ ଆପଏଣ୍ଟମେଣ୍ଟଟା ନେଇ ହେଲାନି, ସେଥିପାଇଁ ଅନଫର୍ଚୁନେଟଲି ମୁଁ ଯାଇପାରିଲିନି। ତ ଏବେ କିନ୍ତୁ ମୁଁ ଯେମିତି ହଁ ସେଇଟା ତୋର, ଏଇଟା ମୋର ନା। ଗୋଟେ ସ୍ପୁନ୍ ଆଣିଦେବେ କି? ହଁ, ତ ଏମିତି କାହିଁକି ଧୀରେ ଧୀରେ କାହିଁକି କହୁଛ? ତ ଖାଇପାରିବନି ତ। ହଁ, କ'ଣ ହେଲା? ମମି କହୁଛନ୍ତି ମୁଁ ଏତେ ଖାଇପାରିବିନି, ଧୀରେ ଧୀରେ ଫୁସଫୁସ ହେଇକି କହୁଛନ୍ତି। ମୁଁ କହିଲି ଏତେ ଧୀରେ ଧୀରେ କହିବାର କ'ଣ ଅଛି, ଜୋରେ କୁହ। ମମିକୁ ଗୋଟେ ସ୍ପୁନ୍ ଆଣିକି ଦେଇଦେ, ସେ ତାଙ୍କର ଯେତିକି ଖାଇବା କଥା ଖାଇବେ ଆଉ ଯେତିକି କାଢ଼ିବା କଥା କାଢ଼ିଦେବେ। ତ ଆମେମାନେ ଅବିକା ବସିବୁ ଖାଇବା ପାଇଁକି। ରାତି ତ ନୁହେଁ, ସନ୍ଧ୍ୟା 8ଟା ହେଇଛି, ବଟ୍ ଭୋକ କଲାଣି। ଆମେ ଖାଇଦେଇକି ଫଟାଫଟ କାମ ସାରିକି ଆଜି ମୁଭି ଦେଖିବୁ। ସେଦିନ ମୁଁ କହିଥିଲି ମୁଭି ଦେଖିବି ବୋଲି, କିନ୍ତୁ ଦେଖିପାରିନଥିଲୁ, କାହିଁକିନା ମୋର ଆଖିଟା ଏତେ ଜୋରସେ ପେନ୍ ହେଲା କି ମୁଁ ମନା କରିଦେଲି। ମୁଁ କହିଲି ନାଇଁ, ଦେଖି ହେବନି, ତ ଦେଖିନଥିଲୁ। ତ ଏବେ ବସି ପଡ଼ିବୁ ଖାଇବା ପାଇଁ, ଖାଇବା ଥଣ୍ଡା ହେଇଯିବ। ଖାଇସାରିଲେ ତାପରେ ମୁଁ ଖାଇସାରିଲେ କ'ଣ, ଖାଉ ଖାଉ ବି ମୁଁ ମାନେ ସେୟାର କରିବି କି କେମିତି ଲାଗୁଛି ଟେଷ୍ଟଟା। ବାବର୍ଚି ଫାଷ୍ଟ ଫୁଡ଼ର ବିରିୟାନୀ ତ ମାନେ ସବୁବେଳ ପାଇଁକି ମାନେ A1, ମାନେ ଆଉଟ୍ ଅଫ୍ କମ୍ପାରିଜନ୍, କାହା ସହିତ ବି କମ୍ପେୟାର କରିହେବନି ସେଟାକୁ। ତ ସେଥିପାଇଁ କି ମୁଁ ସେଇଟା ଇଏ କରିବିନି, ସେଇଟା କହିବିନି କି କେମିତି ଲାଗିବ, ଭଲ ହିଁ ଲାଗିବ, ବଟ୍ ଷ୍ଟିଲ୍ ମୁଁ ସେୟାର କରିବି ଆପଣମାନଙ୍କ ସହିତ। କେବେ ଖାଉ ଖାଉ ଆପଣମାନଙ୍କ ସହିତ ସେୟାର କରିନି, ମୋଷ୍ଟ ପ୍ରୋବାବଲି ମୋର ମନେ ପଡ଼ୁନି। ବଟ୍ ମୁଁ ଭାବୁଛି କି ଟିକେ ଭେରିଏସନ୍ ଆଣିଲେ, ମୁଁ ଯେମିତିକି ମାନେ ବସ୍ ଖାଲି ଦେଖେଇ ଦିଏ କି ଏଇଟା ଆସିଛି, ଆମେ ଖାଇସାରିଲା ପରେ ପୁଣି କଥା ହେବି। ସେଟା ଟିକେ ଲୋକ ମୁଁ ମୋ ପର୍ସନାଲ ଇଏରେ ମୁଁ ଚାହେଁ କି ଲାଇକ୍ ମୁଁ ଯେତେବେଳେ କାହାର ଗୋଟେ ଭ୍ଲଗ୍ ଦେଖେ, ତ ମୋତେ ଭଲ ଲାଗେ କି ଗୋଟେ ଲୋକଟା ଖାଉଛି ସେଟା ଦେଖିବା ପାଇଁକି, ତ ମୋତେ ବି ଟିକେ ଇଚ୍ଛା ହୁଏ ଖାଇବା ପାଇଁକି। ତ ସେଥିପାଇଁ କି ତ ମୁଁ ଖାଇଲା ବେଳକୁ ବି ସେୟାର କରିବି। ଆଉ ହଁ, ଆଉ ଲାଷ୍ଟ ଦୁଇଟା ଭିଡ଼ିଓଜ୍ ମୁଁ ବନେଇଥିଲି, ସେଇଟା ମୁଁ ମର୍ଜ କରିନଥିଲି ମୋର ଲାଷ୍ଟ ଭିଡ଼ିଓ, କାହିଁକିନା ଲେନ୍ଦି ହେଇଯିବ ବୋଲିକି। ବଟ୍ ମୁଁ ଆଜି ମର୍ଜ କରିଦେବି, କାହିଁକିନା ଆଜି ମୋର ବେଶୀ କିଛି କଣ୍ଟେଣ୍ଟ ନାହିଁ। କେବଳ ଏଇଟା ଗୋଟେ ଅବିକା ଡିନରର ପୋଷ୍ଟ କରିବି ଆଉ ଇଏ କରିବି, ସେ ବାକି ସେଇ ଦୁଇଟା ଭିଡ଼ିଓଜ୍ ବି ପୋଷ୍ଟ କରିଦେବି। ଠିକ୍ ଅଛି, ତ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ କ'ଣ କରିଥିଲି। କ'ଣ କ'ଣ କରିଥିଲି ମାନେ କ'ଣ, ଇନ୍ the sense ମୁଁ କ'ଣ ଖାଇଥିଲି ସେଇଟା ହିଁ ଦେଖେଇବି ଆପଣ। ମୋର ମେନ୍ ମାନେ ଫୋର୍ଟେ ହେଉଛି ଫୁଡ୍। ତ ବାସ୍ ମୁଁ ଅବିକା ବସିଲି ଖାଇବା ପାଇଁକି, ଗୋଟେ ସେଟଅପ୍ କରିଦିଏ କେମିତି କ'ଣ ଫୋନ୍ଟା ରଖିବି। ଭାବୁଥିଲି ଟ୍ରିପଡ଼ଟା ଲଗେଇବି ବୋଲିକି, ବଟ୍ ଏଇଠି ଡୁଗୁ ଦୌଡ଼ା ଦୌଡ଼ି ହେଉଛି, ତ ଟ୍ରିପଡ଼ ଲଗେଇ ହେବନି। ଭାବୁଛି କେମିତି ଗୋଟେ କ'ଣ କରିକି ଆକୁ ରଖିବି। ଠିକ୍ ଅଛି, ଚାଲନ୍ତୁ ମୁଁ ବସି ପଡ଼େ ଜଲ୍ଦି ଜଲ୍ଦି ଖାଇବା ପାଇଁ। ମୋର ଲଞ୍ଚ ରେଡ଼ି ହେଇଯାଇଛି, ମାଛ ତରକାରୀ। ଓହୋ, ସେପଟ ଡୋରଟା ଖୋଲିଦେ। ଆମର ଇଲେକ୍ଟ୍ରିସିଟି ବିଲ୍ ପାଇଁକି ଆସିଗଲେଣି ମିଟର ରିଡ୍ ନେବା ପାଇଁ। ଆମେ ଖାଇବାକୁ ବସିଲୁଣି, ଖାଇଦେବା, ଭୋକ କଲାଣି ପ୍ରବଳ। ମୁଁ ଖାଇଦେବି ଏବେ। ଗୋଳେଇ ସାରିଲିଣି ତରକାରୀ। କଞ୍ଚା ଲଙ୍କା ଚକଟା ହେଇଛି।
ଏମା, ଏଇଠି ନେଇ।
ୟମି। ମାଛ କଣ୍ଟା। ମୋତେ ଲାଞ୍ଜ ଖାଇବାକୁ ଭଲ ଲାଗେ। ଗୋଟେ ପ୍ରୋବ୍ଲେମ୍ କି ତା କଣ୍ଟା ବହୁତ ଅଛି। ହଉ, ଏବେ ମୁଁ ଖାଇଦିଏ, ପୁଣି ପରେ କଥା ହେଉଛି। ଆମେ ବସିଗଲୁଣି ଏବେ ଖାଇବା ପାଇଁକି। ମୁଁ ଟିକେ ଫ୍ଲାସ୍ଟା ଜଳେ, ନହେଲେ ଦେଖାଯାଉନି ଠିକ୍ରେ। ଏଇଟା ହେଉଛି ମାଛ ଚଟଣି, ଆଉ ଏଇଟା ହେଉଛି ମାଛ ମସଲା, ଆଳୁ ଭଜା, ଆଉ ଏଇଟା ହେଉଛି ପଖାଳ ଭାତ। ପିଆଜ ପଡ଼ିଛି ଏଥିରେ, ଆଉ ଟିକେ କାକୁଡ଼ି ଫାକୁଡ଼ି ଅଭାବ ପଡ଼ିଯାଇଛି। କିଛି ତ ପରିବା ଆସିନି, ଆଉ ଅଭାବ ପଡ଼ିବନି ଆଉ କ'ଣ ହେବ? ହଁ, ମୁଁ ଲୁଣ ପକେଇଛି, ଚାଖେ ତ ଦରକାର ହେଲେ ଆଉ ନେବୁ। ତ ଆମେ ବସିଗଲୁ ଖାଇବା ପାଇଁକି।
ୟମି ୟମି ପଖାଳ ଭାତ ଆଉ ତା ସହିତ ମାଛ ଚଟଣି, ସେଟା ମୋର ଫେଭରେଟ୍। କିନ୍ତୁ ମାଛ ଆମର ଘରକୁ ଆସିନି କି ରନ୍ଧା ହେଇନି, କିଣା ହେଇକି ଆସିଛି। କେଉଁଠୁ ଆସିଲା ଏଇଟା? ବାବର୍ଚି ଫାଷ୍ଟଫୁଡ଼ର। ବହୁତ ହି ବଢ଼ିଆ ହେଇଛି, ମୁଁ ଟେଷ୍ଟ କରିସାରିଲିଣି। ସିଜନିଂ ବଗେରା କ'ଣ? ବାବର୍ଚି ବାସ୍ତ। କେବଳ ଆଳୁ ଭଜାଟା ହେଇଛି ଆଉ ମମି ତାଙ୍କର ଖାଉଛନ୍ତି ପିଠା। ପଖାଳ ଆମର କେବଳ ଦୁଇ ଜଣ ମାନିଆ ଥିଲା, ସେଥିପାଇଁ ଆମେ ଚଳଉଛୁ। ମମିଙ୍କର ଟିକେ ସକାଳୁ କାମ ଥିଲା, ମମି ଗୋଟେ ଜାଗାକୁ ଯାଇଥିଲେ, ତ ସେଥିପାଇଁ କି ଆମେ ଭାବିଲୁ କି ପଖାଳ ଏଇ ମୁହୁକାରେ ଆମେ ଖାଇଦେବୁ। ଆମର ଇଚ୍ଛା ଅଛି ଖାଇବା ପାଇଁ, ଆମେ ଆମର ଖାଇଦେବୁ। ମୁଁ ଖାଇକି କହୁଛି କେମିତି ଲାଗୁଛି। କେମିତି ଲାଗୁଛି କ'ଣ, ଏଟା ତ ବଢ଼ିଆ ଲାଗିବ। ଆଉ ମୁଁ ଅଲରେଡ଼ି ଟେଷ୍ଟ କରିଦେଇଛି ମୋର ଭଜା ମାଛଟା, ମାନେ ସେଇଟା କେମିତି ବେସନ ଦିଆହେଇକି ପୁରା ଛଣା ହେଇଛି ମାଛଟା, କର୍ଣ୍ଣଫ୍ଲୋର୍ ବଗେରା ଦିଆହେଇକି। ମୁଁ ଯେତିକି ମାନେ ଟେଷ୍ଟ କରିପାରୁଛି, ଏଥିରେ ଅଦା ରସୁଣ ବଟା ବି ମାନେ ଅଛି, ତ ବଢ଼ିଆ ଲାଗୁଛି। ମୁଁ ଖାଇ ଆଉ ଟାଇମ୍ ୱେଷ୍ଟ କରିବିନି, ଖାଇବି। ମାଛ ଖାଇବା। ମଜା। ଟିକେ ପିଆଜ ଖାଇବା। ମାଛ ତରକାରୀ, ତରକାରୀ ତ ନୁହେଁ, ମସଲା। ଡୁଗୁ, ତୁ ଖାଇବୁ?
ନା, ମତେ ଇଚ୍ଛା ନାହିଁ।
ତାକୁ ଇଚ୍ଛା ନାହିଁ। ଆକ୍ଚୁଆଲି ସିଏ ଶୋଇକି ଉଠିକି ଦୁଧୁ ପିଇ ଦେଇଛି, କହିଲା ମୁଁ ଦୁଧୁ ପିଇବି। ମୁଁ ସେଠୁ କହିଲି ହଉ ଠିକ୍ ଅଛି। ତାକୁ ସାର ସିମିଲାକ ଆଉ ପିଡ଼ିଆସୋର ଗୋଳେଇକି ଦେଇଦେଲି, ସେ ତାର ପିଇ ଦେଇଛି। ସେଥିପାଇଁ ତାକୁ ଇଚ୍ଛା ନାହିଁ। ସେ କୁରକୁରେ ଗୋଟେ ପ୍ୟାକେଟ୍ ଖାଇ ଦେଇଛି, ବିସ୍କୁଟ ଖାଇ ଦେଇଛି, ସେଥିପାଇଁ ଇଚ୍ଛା ନାହିଁ। ମତେ ମୁଁ ଖାଏ।
ଜଲ୍ଦି ସେ ଇଚ୍ଛା ନାହିଁ।
ମାଛ ମାଛ।
ଆରେ, ମତେ କାହିଁ ଏମିତି କରୁଛୁ? ମୋ ଉପରେ କାହିଁ ନଦୀ ହଉଛୁ? ଉଠୁ, ମୋ ଚୁଟି ଟାଣି ହଉଛି। ପିଲାଟା ଭାରି ଗୋଟେ ଖତରନାକ ପିଲାଟା। ହଁ ବା, ବହୁତ ବଢ଼ିଆ ମାଛ। ମାନେ ହୋଟେଲ ମମି ଟିକେ ଦେଖଉନ ଟିକେ ଟିକେ ପିସ୍ଟା ଟିକେ। ମାନେ କେତେ ବଡ଼ ମାଛଟା। ଆଉ ଚାଙ୍ଗି ତାର ଧରିଛି ଆଉ ସେପଟେ ଥୁଆ ହେଇଛି। ଆମେ ଯେତିକି ଖାଇପାରିବୁ ସେତିକି ନେଇକି ଆସିବୁ। ମମି ତ ଟୋଟାଲି ରାଜି ହଉନଥିଲେ, କହିଲେ ମୁଁ ମାଛ ତରକାରୀ ଲଗେଇକି ପିଠା ଖାଇପାରିବିନି, କିନ୍ତୁ ବହୁତ ଟେଷ୍ଟି ଅଛି। ସେଥିପାଇଁ ମମି ବି ଆଉ ରେଜିଷ୍ଟ କରିପାରିଲେନି, କହିଲେ ମୁଁ ବି ଖାଇ ହିଁ ଦେଉଛି। ଭାତ କରାହେଇନି ନା ଆଜି ଦିନ ବେଳା ପାଇଁକି। ମୁଁ କହିଲି ଯେତିକି ଭାତ ଅଛି ତାକୁ ପୁଣି ସରା ହବ ନା ନାହିଁ? ଆମର ନହେଲେ କେବେ ବି ପଖାଳ ମମି ଖାଇବାକୁ ଦିଅନ୍ତିନି। ଆଜି ଆମର ଭାଗ୍ୟ ବହୁତ ଉଜ୍ଜଳ ଅଛି କି ଆମକୁ ପଖାଳ ଖାଇବାକୁ ଟିକେ ମିଳିଛି। ମୁଁ ବହୁତ ଖୁସି। କଣ୍ଟା ଫୁଲି ଯାଇଥିବ।
ବାନ୍ଧି ବାନ୍ଧି ଦଉଛି।
ବାନ୍ଧି ଦଉଛୁ।
ଡିନର ଆମର ବଢ଼ା ହେଇଗଲାଣି। ଏଇଟା ହେଉଛି ମାଛ ମସଲା, ଏଇଟା ମମି ଖାଇବେ। ଆଉ ଏଇଟା ହେଉଛି ଚିକେନ ବିରିୟାନୀ ବାବର୍ଚିର ଆଜ୍ ୟୁଜୁଆଲ୍। ଏଇଟା ଚାଙ୍ଗିର ମୋର କଚମ୍ବର ଆଉ ତା ସାଙ୍ଗରେ ଥମ୍ସଅପ୍। ତ ଚାଲୁ, ମୁଁ ବସିକି ଖାଇଦିଏ। ବାବା, ମୋତେ ଭୋକ ପ୍ରବଳ ଜୋର କଲାଣି। 8ଟା ବାଜିଛି, କିନ୍ତୁ ହେଲେ ବି ଆଜି କାହିଁକି ଏତେ ଜଲ୍ଦି ଭୋକ ହେଉଛି କେଜାଣି। ଦିନରେ ଆମେ ମାଛ ଖାଇଥିଲୁ, କିନ୍ତୁ ଟିକେ ଜଲ୍ଦି ଲଞ୍ଚ କରିଦେଇଥିଲୁ। ସନ୍ଧ୍ୟାବେଳକୁ କ'ଣ ଆମେ ଖାଲି ପ୍ରାଇମ୍ସ ହିଁ ଖାଇଥିଲୁ, ବାସ୍ ସେତିକି, ଆଉ କିଛି ଖାଇନଥିଲୁ। ତ ମୋତେ ଏବେ ଟିକେ ଭୋକ କଲାଣି, ତ ମୁଁ ଯାଏ ବସିକି ଖାଇଦିଏ ୟମି ୟମି ବିରିୟାନୀ। ମୁଁ ଏବେ ଖାଇବା ଷ୍ଟାର୍ଟ କରିବି। ବଢ଼ିଆ।
ବଢ଼ିଆ।
ଡୁଗୁ ସେପଟେ କୋଲ୍ଡ ଡ୍ରିଙ୍କ ପିଇଲାଣି ତାର।
Yummy.
Yummy yummy. ସରି, ଟିକେ ଆବାଜ ହେଇଗଲା, ମାନେ ମୁଁ ଚିକେନଟାକୁ ଇଏ କରୁଥିଲି ସ୍ପୁନରେ। ଚାଙ୍ଗି ପକଉଛ?
ହୁଁ, ରଖିଦେ।
କ'ଣ କହୁଛୁ? ମୁଁ ଟେବୁଲ ଉପରେ ରଖିବି।
ତା ବୋତଲ ନେ ଯା।
ମାନେ କଚମ୍ବରଟା ବି ବହୁତ ବଢ଼ିଆ, ମାନେ ବାରି ହବନି ବିଲକୁଲ।
ମୁଁ
ଭାତ ଖାଇବୁ, ଆସୁନୁ ଆ।
ନେ।
ନାଇଁ, ସେ ଭାତ ଖାଇବ, ରହ ଟିକେ। ଗୋଡ଼ ବାଡ଼ା ନା।
ବିରିୟାନୀ ମଝି ମଝିରେ ଟିକେ ଥମ୍ସଅପ୍ ନହେଲେ ଭଲ ଲାଗେନି ନା ଚାଙ୍ଗି?
ହୁଁ।
ଥମ୍ସଅପ୍ ପୁଣି ଆମେ କେମିତି ମଗେଇଲୁ? କିଏ ଏଟା ସ୍ୱିଗି ଆଣିକି ଦେଲା ନା? ସେ ସ୍ୱିଗି ବାଲାକୁ କୁହାହେଲା କି ତମେ ଥମ୍ସଅପ୍ ଆଣିଦିଅ, ଆମେ ତମକୁ ପେ କରିଦେବୁ। ଲାଷ୍ଟ ଟାଇମ୍ ସେମିତି ଥମ୍ସଅପ୍ ମଗେଇଥିଲୁ, ସ୍ୱିଗି ବାଲା ହାତରେ ସେ ସ୍ପ୍ରାଇଟ୍ ନେଇକି ଆସି ଯାଇଥିଲା। ଚାଙ୍ଗି ରାଗି ଯାଇଥିଲା ତାପରେ।
ତାପରେ ଆଉ ଥରେ ମଗେଇଦେଲୁ।
ଆଜି ଚାଙ୍ଗି କିନ୍ତୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଦେଇଥିଲା, ଯଦି ଥମ୍ସଅପ୍ ନ ମିଳିବ ଆଉ କିଛି ଆଣିବନି ପ୍ଲିଜ୍, ଆଉ ଆମ ଉପରେ ଦୟା କର। ସ୍ପ୍ରାଇଟ୍ ଜମା ବି ଭଲ ଲାଗେନି, ମତେ ଭଲ ଲାଗେନି, ଚାଙ୍ଗି ଭଲ, ଚାଙ୍ଗି ତ ଥମ୍ସଅପ୍ ବି ଭଲ ଲାଗେନି, ସେ କେବଳ ମାଜା ପିଏ।
ନାଇଁ, ସେ ତାପରେ ବି ଆଉ ଥରେ ଥମ୍ସଅପ୍ ମଗେଇଥିଲି ନା, ସେ ଥମ୍ସଅପ୍ ନେଇକି ଆସିଥିଲା। ସେ ଜଣେ ଜଣେ ସେମିତି ଥାଆନ୍ତି, ନେଇ ଆସନ୍ତି ତାଙ୍କ ମନ ଇଚ୍ଛା।
ଅଣ୍ଡାଟା ମୁଁ ଲାଷ୍ଟକୁ ଖାଇବି। ମୋ ଦହି ଅଧା ଏଠି ବୋହି ପଡ଼ିଗଲାଣି ପ୍ଲେଟ୍ରେ। ଭାବୁଛି ASMR କରିବି, ଯେଉଁ ASMR Mike ଆଣିକି। ଗୋଟେ ଅଫିସରେ କାମ କରି କରି ପାଟିରେ ଖାଲି ଏପିଆର ଏପିଆର ହିଁ ପଶୁଛି, ASMR ବି ପଶୁନି। ଦେଖ ଅଫିସ ଲୋକମାନେ, ମତେ ଦେଖ, ମୁଁ କେମିତି ମାନେ ଆଡିକ୍ଟେଡ ହେଇଗଲିଣି କାମ କରି କରିକି। ଛାଡ଼ନ୍ତୁ, ମୋର ନେକ୍ସଟ ୱିକ୍ ଅଫ୍ ଗୋଟେ ବହୁତ ହି ଭଲ ବାରରେ ମତେ ମିଳିଛି, ଯେଉଁଥିପାଇଁ ମୁଁ ବହୁତ ଖୁସି।
ମୁଁ ଖାଇବି।
କାହିଁକିନା ମତେ ମିଳିଛି କୋଉ ବାର ଚାଙ୍ଗି? ଫ୍ରାଇଡେ ନା ମୋର?
ଥରେ ଖା।
ଫ୍ରାଇଡେରେ ମିଳିଛି। ଏଥର ମୁଁ କଙ୍କଡ଼ା ଆଣିବି, କଙ୍କଡ଼ା ଆଣିବି, କଙ୍କଡ଼ା ବି ମାନେ ଇଏ କରିବି, ଭିଡ଼ିଓ ବନେଇବି ଆଉ ସେୟାର କରିବି। ତ ନେକ୍ସଟ ୱିକ୍ ରେଡି ହେଇଯାନ୍ତୁ କଙ୍କଡ଼ା ଭିଡ଼ିଓ ଦେଖିବା ପାଇଁ। ମତେ ପୁରା ବନେଇ ଆସେ, ମାନେ ପୁରା ବେସିକ୍ରୁ କ୍ଲିନିଂଠୁ ଆରମ୍ଭ କରି କୁକିଂ ପର୍ଯ୍ୟନ୍ତ ସବୁ ଆସେ।
ଅଭିର କହିବା ଦରକାର ନାହିଁ।
ହୁଁ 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 ତ ଆପଣମାନେ ଦେଖିବେ। ମୋ ଝିଅ ବିଲକୁଲ କଙ୍କଡ଼ା କ'ଣ ଜାଣିନି ସେ, କିନ୍ତୁ ତାର ଯୋଉ କ'ଣ ସେଟା ପାସ୍ତାକୁ ଦେଖିକି କହୁଛି ମୁଁ ମ୍ୟାକେରୋନିଟା, ସେଟା ଏମିତି ଟିକେ ବଙ୍କା ବଙ୍କା କହୁଛି, ସେଟା ହଉଛି କଙ୍କଡ଼ା, ସେଟା ମୁଁ ଖାଇବି। ତାର ଲୁକ୍ ଦେଖ।
ସେ କହିଲା ମୁଁ ଅଣ୍ଡା ଖାଇବି।
ହଁ, ସେ ଅଣ୍ଡା ଖାଇବାକୁ ବହୁତ ପସନ୍ଦ କରେ। ଚିକେନ ଫିକେନ ସରୁନି।
ଦଉଛି।
ହଁ, କେତେ ଜୁସି ଅଛି ଦେଖନ୍ତୁ ଚିକେନ, ଗଳି ପଡ଼ିଲାଣି ସେ ମୋ ସ୍ପୁନରୁ। କେତେ ଜୁସି ଅଛି। ହଁ, ମୋ ପ୍ଲେଟ୍ ଗଳି ଯାଉଛି ମୋ ସ୍ପୁନରୁ। ଦେଖନ୍ତୁ, ଦେଖାଯାଉଛି? ଦେଖାଗଲା? ମୁଁ ଆକ୍ଚୁଆଲି ବହୁତ ସାରା ଫୁଡ୍ ବ୍ଲଗର ମାନଙ୍କୁ ଫଲୋ କରେ। ଫୁଡ୍ ବ୍ଲଗିଂ ଦେଖିବାକୁ ମୋତେ ଭଲ ଲାଗେ। ଦେଖନ୍ତୁ, ଦେଖନ୍ତୁ, ୟମ୍ମି ନା? ହଁ, ମୁଁ ଖା, ଆହୁରି 10-12ଟା ଅଣ୍ଡା ଖାଇ, କିଏ ମନା କଲା? ଗୋଟେ ଅଣ୍ଡାକୁ ବି ପୁରା କମ୍ପ୍ଲିଟ୍ ଖାଇପାରିବିନି, ମୁଁ ଆହୁରି ଅଣ୍ଡା ଖାଇବି। ତିନି ଚାରି ଥର ଖାଇଦେଇକି ଆଉ ଇଚ୍ଛା ନାହିଁ, ଥାଉ ଥାଉ ଥାଉ, ଆଉ ଇଚ୍ଛା ନାହିଁ। Nice, nice, nice.
କହୁଛି ମୁଁ ଆଉ ଇଚ୍ଛା ଖାଇବି।
ବିଚାର ଚାଙ୍ଗିକୁ କ'ଣ ସାଟରଡେ ଦିନ ୱିକ୍ ଅଫ୍ ଦରକାର ଥିଲା?
ସେ ମୁଁ କାହାକୁ ନେବି?
ତାକୁ ମିଳିଯାଇଛି ୱେଡନେସଡେ। ୱେଡନେସଡେ ମିଳିଛି ନା? ଦହି ଉପରେ ଫୋକସ୍ କରି ପିଇବାକୁ ପଡୁଛି, ନହେଲେ ଢାଳି ଢୁଳି ଯାଉଛି ଇଆଡ଼େ ସାଡ଼େ। ହୁଁ। ହୁଁ, ଖା। ନା, ଟିକେ କାହିଁ ଖାଇବୁ, ବେଶୀ ଖା। କହିଲେ ନା, ଟିକେ ନଜର ଏପଟ ସେପଟ ଢାଳି ଯାଉଛି। କେତେଥର କହିବି ମତେ ଡିଷ୍ଟର୍ବ କରନ୍ତୁନି, ଆପଣମାନେ ମତେ ଡିଷ୍ଟର୍ବ ବେଳକୁ। କାହିଁ ଏଇଟା ମୋ ଉପରେ ଛିଟକି ନ ଆସୁ। ନାଇସ୍। ଆଜି ଦିନରେ ବି ଆମର ବାବର୍ଚିରୁ ହିଁ ମଗାଇଥିଲା ମାଛ ମସଲା ଆଉ ଇଏ ମାଛ ଭଜା। ତ ସେଟା ମାଛ ଭଜାଟାକୁ ତ ବେସନ ଦେଇକି, ବେସନ ଆଉ ସ୍ପାଇସେସ୍ ଦେଇକି ଛାଣିଥାଏ। ଆଉ ମାଛ ମସଲାଟା ବି ଆଜ୍ ୟୁଜୁଆଲ୍ ବଢ଼ିଆ। ହାତ ଅଇଁଠା ହେଇଗଲା, ଆଇଁଷ ହେଇଗଲା, ଏ ହାତ ଆଉ କିଛି କାମରେ ନାହିଁ।
ପଙ୍ଗୁ ହେଇଗଲା।
ହୁଁ।
ପଙ୍ଗୁ ହେଇଗଲା।
କାହିଁକି ହେଇଗଲା?
ପଙ୍ଗୁ ହେଇଗଲା।
ତ ପଙ୍ଗୁ ହେଇଗଲା, ମୋ ହାତ ପଙ୍ଗୁ ହେଲା, ଏଇ ହାତ ମୋର ମାରା ହେଇଗଲା। ଏବେ ମମି କହିବେ, ଏଇ ହାତ ଯଦି ଆଉ ଗୋଟେ ବାଜିଥିବ ତାହେଲେ ହାତକୁ ଏଇଠୁ ଏଇଠୁ ହିଁ କାଟିଦେବେ।
ନା, ମୁଁ କହୁଥିଲି ଏମିତି କରିକି କେବେ ଏମିତି କରିକି ଦେଖେଇବୁ ଭିଡିଓରେ?
କେମିତି?
ଏମିତି ରଖିକି ଅଷ୍ଟବଙ୍କା।
ସେଇଟା ଯେତେବେଳେ ମୋର ବହୁତ ସାରା ସବସ୍କ୍ରାଇବର୍ସ ମାନେ ହେବେ ନା, ସେଇ ଟାଇମରେ ଦେଖେଇବି। ଏବେ ନାହିଁ। କିଛି ଜିନିଷ ତ ପୁଣି ରଖିବାକୁ ପଡ଼ିବ ନା କ'ଣ? ଆଉ ସବୁ ଯଦି ଏବେଠୁ ଦେଖେଇଦେବି ମୋ ହିଡେନ୍ ଟ୍ୟାଲେଣ୍ଟ, ସେତେବେଳେ କେମିତି ଲୋକ ଜାଣିବେ?
ଠିକ କଥା।
ମୋର ପ୍ଲେଟ୍ ଅଲମୋଷ୍ଟ ସରିଗଲାଣି ସବୁ, ଆଉ ଖାଲି ଅଣ୍ଡାଟା ଗଡୁଛି ଆଡ଼େ ସେଟା। ଗୋଟେ ଗୋଟେ ଛୋଟ ଛୋଟ ଚିକେନର କଣ୍ଟା ଥାଏ ନା, ସେଗୁଡ଼ା ବାହାରୁଛି। ମୁଁ ଆଉ କେମିତି ବାହାର କରିବି? ଆଉ ଟିକେ କୋଲ୍ଡ ପିଇଦିଅ।
ନାଇଁ, ଖାଇସାର ତାକୁ।
କାଇଁ ଆଉ ଖାଇବୁନି? ଆଉ ଖା, ତୁ ବା ଟିକେ ଅଣ୍ଡା ଖାଇବୁ, ଖା।
ସେ କହିଲା ମୁଁ ଖାଇବି।
ଓ ଆଚ୍ଛା, ମତେ ସେ କହିଲା ମୁଁ ଖାଇବିନି। ତା ମୁହଁ ଦେଖେ, ତା ଫେସ୍ ଦେଖ ଟିକେ।
ତୋତେ ଖାଉଛି। ତୋର ଅଧିକ ସରିଗଲାଣି କୋଲ୍ଡ ଡ୍ରିଙ୍କ।
ହୁଁ, ମୁଁ ଏବେ ଏବେ ଢକ୍ ଢକ୍ କରିକି ପିଇଲି। ଦେଖିଲୁ ସେ ଫିଲ୍ମରେ ଯୋଉ ମାମା କ'ଣ ଥିଲା, ସୁନା ପଞ୍ଜୁରୀ ନା, ଢକ ଢକ କରି ଢକ ଢକ କରି।
କୋଉଟା ସେ ଯୋଉ?
ମାର ତାଳି ଉଠା ଥାଳି ବଜା ବଜା ପେ କାଳି।
ସେଟା ମମି, ମୁଁ ତମକୁ ପା ସେୟାର କରିଥିଲି ଇଏଟା।
ସେ ଗୀତ ତ କାହିଁ ନାହିଁ ସେ।
ଆଉ ତମେ ଫିଲ୍ମଟା ଦେଖି ସାରିଲଣି?
ହଁ।
ଏଇ ମମି ଫିଲ୍ମ ବି ଦେଖି ସାରିଲେଣି। ମୁଁ ତାଙ୍କୁ ୟୁଟ୍ୟୁବରୁ ସେୟାର କରିଥିଲି।
ମତେ ସେୟାର କରୁନୁ ନା।
ତୁ କାହିଁକି ସେ ଓଡ଼ିଆ ଫିଲ୍ମ ତୁ ଦେଖିବୁ ନା ଆଉ ଦେଖିବୁ, ମୁଁ ତତେ କାହିଁ ଦେବି?
ବଡି।
ଆମେ ଚାଲ ବସି ଦେଖିବା।
Which is
ତୁ ବାସନ ମାଜି ଯା, ମୁଁ ଯାଏ ଅଳିଆ ପକେଇ ଦେଇକି ଆସେ।
କାଲି ମୁହଁ ଫୁଲେଇକି ଯାଇକି ଶୋଇଗଲୁ।
ମୁହଁ ଫୁଲେଇନ, କାଲି ମତେ ପ୍ରବଳ ନିଦ ଲାଗୁଥିଲା, ମୋ ଦେହ ବି ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଶୋଇଗଲି।
ଝଗଡ଼ା କିଏ କଲା ତା ଆଗରୁ? ଝଟା ପଟା 3 ଘଣ୍ଟା।
ମାନେ ଝଟା ପଟା ଝଗଡ଼ା କଲି ମୁଁ।
ହଁ, ପାଟି ତ ବଡ଼ ଶୁଭା ଯାଉଥିଲା।
ହେଲା, କାହା ମମି ପାଟି ବେଶୀ ଜୋର ଶୁଭୁଥିଲା? ହଁ, ଦିଦିର ନା?
ଇଏ ତ ଦବା ସମସ୍ତଙ୍କୁ ନା।
ଏଠି ଗୋଟେ ସୁଟିଂ ଚାଲୁଛି କଣ?
ଚାଲୁ, ସତ କଥା।
ଜମା ଏଇ ସବୁ କଥା ଶୁଣନ୍ତୁନି, ମୁଁ ବହୁତ ଭଲ ହେଲା।
ବହୁତ ଇନୋସେଣ୍ଟ, ଆଖି ଦେଖନ୍ତୁ ମୋର।
ହଁ, ଦେଖନ୍ତୁ, ମୋ ଆଖି ଦେଖନ୍ତୁ, ମୁଁ ଇନୋସେଣ୍ଟ ନା?
ତୁ ଆଉ ତୋ ଝିଅ ଦି ଜଣ ଯାକ।
ହଁ।
ଝିଆ ଜିତି।
ହଁ।
ନେ, ଆଉ ଖାଇବୁନି?
ହେଲା ନା, ଆଉ ଖା, ଖାଇବୁନି କାହିଁକି? ମା, ତା ମୁହଁ ଦେଖ। ହଉ ହଉ, ସେତିକି ଖା, ହଉ ସେତିକି ଖା। ମା, କାଢିଦେଲା ପାଟିରୁ।
ସେ ତାର ଇଚ୍ଛା
ଚୋବେଇ ପାରୁନି ନା।
ହୁଁ, ଆଉ କିଛି ତ ଖାଇବାର ନାହିଁ।
ଆରେ ଭିତରର ସବୁ ଖାଇସାରିଲାଣି, ସେ ଉପର ଚୋପା ବି ଖାଇବାକୁ କହିଲା।
ମାରିଲା।
ଖାଇବୁ? ଖାଇବୁ?
ଖାଇବନି ଜମା, କାଢିବ ପାଟିରୁ ଦେଖ।
ପୁଣି ଏମିତି କାଢିବ କାଇଁ?
କାଢୁ, ତା ଇଚ୍ଛା ଯେତିକି ସେ ପୂରଣ କରିବ। ସେ ଉପର ଚୋପା ଖାଇପାରୁନି ନା, ଏଟା ପୁରା ଶୁଖିଲା।
ଯା। ପ୍ଲେଟ୍ ସଫା କରିଦେଲି, ପ୍ଲେଟ୍ ମୋର ସଫା। ଦେଖନ୍ତୁ, ଦେଖନ୍ତୁ, ମୋ ପ୍ଲେଟ୍ ସଫା ଦେଖନ୍ତୁ।
ଅଣ୍ଡାଟା କିଏ ଖାଇବ?
ଅଣ୍ଡା ଗଡ଼ିଯିବ, ସେଥିପାଇଁ ମୁଁ ଚାମଚ ଧରିଛି।
ଅଣ୍ଡାଟା ନାହିଁ, ହଉ ଦେଇଦେ, ମତେ ଦେଇଦେ।
ନା ନା ନା, ଏଇଟା ବାବର୍ଚିର ଫ୍ରାଏଡ୍ ଅଣ୍ଡା। ଏଇଟା ୟା ଭିତରେ ବି ଏତେ ଫ୍ଲେଭର ଥାଏ ନା ଏ ଅଣ୍ଡାଟା ଭିତରେ। ଏଇଟା ଟ୍ରାଏ କଲେ ତାପରେ ଜାଣିବ। ବଟ୍ ଏଇ କେଶରଟା କିଏ ଖାଇବ? ମୁଁ ତ ଏଇଟା ଖାଇପାରିବି, ତୁ ଖାଇଦେବୁ?
ନା, ତୋ ଇଚ୍ଛାରେ ତୁ ଖାଇଲା ବେଳେ ଗୋଳେଇ ଖାଇଲୁନି ତାକୁ।
ଏଇଟା କ'ଣ ଅଣ୍ଡା ଝୋଳ ହେଇଛି? ମୁଁ ଗୋଳେଇ ଖାଇବା ହାତରେ ମୁଁ ନା କେଶର ଢୋକି ପାରେନି।
ସେଇଆ କରିଥାନ୍ତୁ ଯେମିତି ସେ ସବୁବେଳେ କରୁ ଭାତ ଅଣ୍ଡା ତରକାରୀ ସାଙ୍ଗରେ। ନା। ନେ ବାବା, ତୁ କୋଲ୍ଡ
ନଉନୁ, ନେ ଟିକେ ନେ ବା, ଆରେ ନେ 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 କହୁଛି।
ମୋ କାଲି କଣ ହେଇଥିଲା କହୁନୁ ସେମାନଙ୍କୁ, ସେ କାନରେ କଣ ହେଇଥିଲା?
ହଁ, ତା କାନରେ କାଲି କଣ ଗୋଟେ ପରିନ୍ଦା ପଶି ଯାଇଥିଲା। ତା କାନରେ ଗୋଟେ କଣ ପଶିଥିଲା, ଫଟଫଟା ସେ ନା ଶୋଇ ପଡିଥିଲା ହେଲା।
ଦେଖ ଦିଦି, ଇଏ ଗ୍ଲାସ ପିଇ ପାରୁଛି, ପାଣି ପିଇ ପାରିବନି, ତାର ଗଳିଯାଏ।
ସନ୍ଧ୍ୟାବେଳକୁ। ତୁ ଟିକେ ଏଇଟା ଖାଇଦେ।
କାହିଁକି? ତୋ ଇଚ୍ଛା ସବୁବେଳେ ବାବା।
ଖାଇଦେ, ମୁଁ ଖାଇପାରିବିନି, କେଶର ଢୋକି ପାରିବିନି।
ମୁଁ ଜାଣିଛି, ତୁ ମାନେ ସବୁବେଳେ କହୁ ତୁ କାଉକୁ ବଗ କହିଲେ ସେଟା ବଗ। ମୋ ପେଟରେ ଜାଗା ଥିବା ଦରକାର ନା ଆଉ।
ମୁଁ ଏଇଟା ଖୋଳି ଖୋଳି ଫିଙ୍ଗି ଦେବି ଲାଷ୍ଟକୁ।
ତୁ ଫିଙ୍ଗିବା କଥା ଫିଙ୍ଗିଦେ, ମତେ ଦରକାର।
ମୁଁ ଏଇଟା ଖାଇ
ତୁ ଅଣ୍ଡା ବାଲା ତୁ ବିରିୟାନୀ ଖାଇବୁ ବୋଲି ମୁଁ ଅଣ୍ଡା ବାଲା ମଗେଇଲି। ସେଥିରେ ପୁଣି ସିଏ ତ ଅଣ୍ଡା ବାଲା ପାଇଁ 30 ଟଙ୍କା ନା କେତେ ଟଙ୍କା ଏକ୍ସଟ୍ରା ନିଏ। 20 ଟଙ୍କା ନା 30 ଟଙ୍କା। ସିଏ ମାନେ କୋଲ୍ଡ ଡ୍ରିଙ୍କ ପିଇକି କେତେ ଖୁସି, ତାକୁ ଟିକେ ଦେଖିଲୁ।
ମୁଁ ସବୁ କୋରି କୋରିକି କେଶର କାଢୁଛି ନା।
ସରି।
ସରିଲା, ମୁଁ ଖାଇବା। ତମେ ଏସବୁ ମେସ୍ ସବୁ ସଫାସଫି କରିଦିଏ, ଡଷ୍ଟବିନ୍ଟା ନେଇକି ଫିଙ୍ଗି ଦେଇ ଆସିବ ନା। ଡଷ୍ଟବିନ୍ ଫିଙ୍ଗିବିନି, ଡଷ୍ଟବିନ୍ ଭିତରେ ଯୋଉ ଡଷ୍ଟ ଅଛି ତାକୁ ବାହାରେ ଯୋଉ ବଡ଼ ସିଏମସିର ଡଷ୍ଟବିନ୍ ଅଛି ସେଥିରେ ଫୋପାଡ଼ି ଦେଇକି ଆସେ।
ଯା ମମ ପାଖକୁ ଗଲୁ ମମ ପାଖକୁ ଯା, ମମ ପାଖକୁ ଯା।
ତାପରେ ମୁଁ କଥା ହଉଛି ଆପଣମାନଙ୍କ ସହିତ।
ମମି, ମୁଁ କୋଲ୍ଡ ଡ୍ରିଙ୍କ।
ଇରେ ଇରେ, ତୁ ଟିକେ ଆଗ ଟିକେ ହାଏ କହୁନୁ ଫ୍ରେଣ୍ଡସ୍ ମାନଙ୍କୁ।
ହାଇ କହିଦେ, ହାଇ କହିଦେ।
ଏ ଫ୍ରେଣ୍ଡ ମାନେ ହାଏ। ଏପଟେ ଏପଟେ ଏପଟେ, ଇଆଡ଼କୁ ଆସ, ଇଆଡ଼କୁ ଆସ।
ମମ ପାଖକୁ ଆ।
ହାଇ।
କହିଦେ ହାଇ ଫ୍ରେଣ୍ଡସ୍।
Hi friends.
ଓହୋ, ସେ ଗୋଟେ କଣ ଲଗେଇ ଦେଇଛି ହାତରେ, ତା ହାତ ଧୋ, ତା ହାତରେ ମାରା ହେଇଯାଇଛି।
ଚାଲ, ସମସ୍ତଙ୍କ ହେଇଯାଉଛି।
ତା ହାତରେ ମାରା, ତାକୁ ଟେକି ଟେକି ନେଇକି ଯା। ହଉ ହଉ ଫ୍ରେଣ୍ଡସ୍ ମାନେ, ମୁଁ ଆସୁଛି, ଆଉ ଟିକେ ପରେ ଆସି କଥା ହଉଛି। ଇଏ ପୁରା ଏଠି ମାରା ଫାରା କରିସାରିଲାଣି ହାତ। ପିଇବା ସରିଗଲା, ମୁଁ ଯାଇକି ଡଷ୍ଟବିନ୍ ପକେଇକି ପଳେଇ, ମାନେ ଫୁଲ୍ ଡଷ୍ଟବିନ୍ ପକେଇ ଆସିଲି, ମାନେ ମୁଁ କଚରା ପକେଇକି ପଳେଇ ଆସିଲି। ଆଉ ଚାଙ୍ଗି ତାର ବାସନ ମାଜୁଛି, ଡୁଗୁ ଏଠି ଘୁରୁଛି।
ଆମର ଅବିକା ବସି ପଡ଼ିବୁ ଫିଲ୍ମ ଦେଖିବାକୁ। ଜଲ୍ଦି ଜଲ୍ଦି ଫିଲ୍ମ ଦେଖିଦେବୁ, 8:30 ବାଜିଛି ଅବିକା। ଜଲ୍ଦି ଜଲ୍ଦି 2 ଆୱାର୍ସ, ଇଂଲିଶ ମୁଭିଜ୍ ଗୁଡ଼ାକ ତ ପ୍ରାୟ 2 hours, 2.5 hours ଏମିତି ଥାଏ କି 1 ଆୱାର 80 ମିନିଟ୍ସ ଏମିତି କରିକି ଥାଏ। ତ ଆମେ ଦେଖିଦେବୁ ଜଲ୍ଦି ଜଲ୍ଦି, ସୋ that ଜଲ୍ଦି ଶୋଇପାରିବୁ। କାଲି ପୁଣି ସକାଳ 6ଟା ବେଳୁ ମୋତେ ଉଠିବାର ଅଛି, ସୋ that ମୁଁ 7ଟା ବେଳକୁ ଲଗ୍ଇନ୍ କରିବି। ନହେଲେ 7ଟା ବି ନୁହେଁ, ମୋତେ 6:45ରେ ଲଗ୍ଇନ୍ କରିବା ପାଇଁ ପଡ଼ୁଛି, 6:46 ସେଇଟା ହେଉଛି ଆମର FLR time. ତ ମୁଁ ଇଏ କରିଦିଏ। ମୋର ଆକ୍ଚୁଆଲି ଚୁଟି ଟିକେ ବାହାରେ ତ ଘରେ ଏବେ ପକେଇଲେ ପୁଣି କାଳେ ସୋଦା ଫୋଦା ହେବ, ସେଥିପାଇଁ ମୁଁ ବାହାରେ ଆଣି ପକେଇ ଦେଇଛି। ତ ମୁଁ ଯାଉଛି ବସି ପଡ଼ିକି ଫିଲ୍ମ ଦେଖିବି। ଆଉ ଯେମିତିକି ମୁଁ କହିଥିଲି, ମୋର ପୁରୁଣା ନୂଆ ସବୁ ଭିଡ଼ିଓ ଯେଉଁଗୁଡ଼ାକ ମୁଁ ବନେଇଥିଲି, ତାକୁ ସବୁ ମର୍ଜ କରିକି ଆଜି ପୋଷ୍ଟ କରିବି ବୋଲିକି, ତ ପୋଷ୍ଟ କରିଦେଇଛି ଅଲରେଡ଼ି, ଆପଣମାନେ ଦେଖି ସାରିବେଣି। ତ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଏମିତି ତ କିଛି ଖରାପ କଣ୍ଟେଣ୍ଟସ୍ ମୁଁ ପୋଷ୍ଟ ବି କରେନି, ତ ମୁଁ ଭାବୁଛି କି ଭଲ ଲାଗିଥିବ ଆପଣମାନଙ୍କୁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ସେୟାର କରିଦିଅନ୍ତୁ ମୋ ଚ୍ୟାନେଲଟିକୁ, ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ କମେଣ୍ଟରେ ମଧ୍ୟ ନିଶ୍ଚିତ ଭାବରେ ଜଣେଇବେ କି ଭିଡ଼ିଓଟି କେମିତି ଲାଗିଲା। ଆଉ କ'ଣ କହିବି? ବାସ୍ ସେତିକି ହିଁ କହିବା। ଭଲରେ ଥାଆନ୍ତୁ, ଭଲସେ ଖାଆନ୍ତୁ, ଆରାମସେ ଖୁସିରେ ରୁହନ୍ତୁ, ବାସ୍ ଏତିକି ହିଁ ଦରକାର ଲାଇଫରେ। ଆଉ ଦରକାର କ'ଣ? ଫାଲତୁ ଟେନସନ୍ ନେବା ଦରକାର ନାହିଁ। ଲାଇଫରେ ବହୁତ ଟେନସନ୍ ଅଛି, ସମସ୍ତଙ୍କ ଲାଇଫରେ ଟେନସନ୍ ଅଛି, ମୋ ଲାଇଫରେ ବି ଅଛି। ତ କିନ୍ତୁ ମୁଁ ଟେନସନ୍କୁ ଏତେ ବେଶୀ ଇଏ କରେନି, ୱେଟେଜ୍ ଦିଏନି ତାକୁ। ମୁଁ ତାକୁ ଗୋଇଠା ମାରି ବିଦା କରିଦିଏ। ତ ସବୁବେଳେ ଖୁସିରେ ହିଁ ମୁଁ ରହେ। ମୁଁ ସେୟା ହିଁ କହିବି ସମସ୍ତଙ୍କୁ କି ସମସ୍ତେ ବି ଖୁସିରେ ହିଁ ରୁହନ୍ତୁ, ସୋ that stress ମୁଣ୍ଡ ଉପରେ ନ ଆସୁ। ତ ବାସ୍ ଏତିକି ହିଁ କହିବି। ଆଜିର ମୋର ଏତିକି ହିଁ ମେସେଜ ଆପଣମାନଙ୍କ ପାଇଁକି। ଖୁସିରେ ରୁହନ୍ତୁ, ସମସ୍ତଙ୍କ ଆଖପାଖ ଲୋକମାନଙ୍କୁ ଖୁସିରେ ରଖନ୍ତୁ, ପଜିଟିଭିଟି ମେଣ୍ଟେନ୍ କରନ୍ତୁ, ସୋ that କ'ଣ ନିଜ ଉପରେ ବି ପଜିଟିଭ ଇଫେକ୍ଟ ପଡ଼ିବ, ବାକି ପାଖ ଆଖ ଲୋକମାନେ ବି ଖୁସି ରହିବେ। ତ ଗୋଟେ ଖୁସି ଖୁସିର ମାହୋଲ ରହିବ। ଏମିତି ନାହିଁ କି ସବୁବେଳେ ସୁଖ ଥିବ, ସୁଖ ସହିତ ଦୁଃଖ ବି ଥିବ। ଟିକେ କମ୍ ସୁଖ ଥିବ, ଅଧିକ ଦୁଃଖ ଥିବ, କେତେବେଳେ କମ୍ ଦୁଃଖ ଥିବ, ଅଧିକ ସୁଖ ଥିବ, ଏମିତି ବି ହୁଏ। ବଟ୍ ବାଲାନ୍ସ ତ ବନେଇବାର ଥାଉଛି। ତ ଭଗବାନ ବାଲାନ୍ସ ଗୋଟେ ବନେଇଛନ୍ତି। ଆମକୁ ଲାଗୁଛି ଦୁଃଖ ଅଛି ଆମ ଲାଇଫରେ ବହୁତ, କିନ୍ତୁ ସେମିତି ନୁହେଁ। ସୁଖ ଦୁଃଖ ସବୁ ଅଛି ଇକ୍ୱାଲି। କିନ୍ତୁ ଆମକୁ ଲାଗୁଛି, କାହିଁକିନା ସୁଖଟା ଆମେ ସେଇ ଟାଇମ୍ରେ ବେଶୀ କିଛି ଭାବୁନା, ଆରେ ଖୁସି ତ ଚାଲିଛି ଆଉ ବାସ୍ ମଜା କରିବା। କିନ୍ତୁ ଦୁଃଖଟା ଆସିଲେ ଆମକୁ ବେଶୀ ଜଣା ପଡ଼େ କି ଆରେ ୟାର, ମୋରି ଲାଇଫରେ କାହିଁକି ଏତେ ଦୁଃଖ ଆସୁଛି? ତ ସେମିତି ଭାବିବାର ନାହିଁ। ଦୁଃଖ ଆସୁ, କ'ଣ ହେଲା, welcome କରନ୍ତୁ, ଖୁସି ରୁହନ୍ତୁ। ଦୁଃଖକୁ ବି ଲାଗୁ କି ଆରେ ୟାର, ଇଏ ତ ମୋତେ କିଛି ଭାव ହିଁ ଦଉନାହାନ୍ତି, ତ ଆମେ କ'ଣ କରିବା ଆଉ ଏଠି ଆମେ ରହିପାରିବାନି, ଚାଲ ପଳେଇବା। ତ ସେଇଟାକୁ ହିଁ ମେନ୍ ଫଣ୍ଡା ରଖନ୍ତୁ, ଖୁସି ରୁହନ୍ତୁ ସବୁବେଳେ। ବାସ୍ ମୋ ପରିକା ସବୁବେଳେ ଖୁସି ରୁହନ୍ତୁ, ହସନ୍ତୁ, ଆଉ ଦୁଃଖକୁ ଖାତିର ବି କରନ୍ତୁନି। ଯା ୟାର, ତୁ ବି ଦୁଃଖ, ତୁ ବି ଖୁସିରେ ରହ, ତୁ କାହିଁକି ଦୁଃଖ ହେଇକି ଏଠିକି ଆସିଛୁ? ଚାଲନ୍ତୁ, ତ ରହିଲି ମୁଁ ଆଜି ପାଇଁକି ଏଇଠି। ଟାଟା, ବାଏ ବାଏ, ପୁଣି ଦେଖାହବ। ମୁଆଁ।